ଗ୍ୟାସ୍ ପାଇଁ ଠେଲାପେଲା, ଭିଡ଼ ଭିତରେ ଚାଲିଯାଉଛି ଜୀବନ। ଏଲ୍ପିଜିକୁ ନେଇ ସାରା ଦେଶରେ କିଭଳି ରହିଛି ସମସ୍ୟା। ଆଉ ଦେଶରେ ମିଳିବନି ଗ୍ୟାସ୍, ଆମେ ପ୍ରଥମେ ନେଇଯିବା, ଯିଏ ନ ପାଇଲେ ନାହିଁ, ଆମ ଘରେ ଚାରିଟା ସିଲିଣ୍ଡର ରଖିଦେବା, ଏମିତି ମନୋଭାବ ରଖିଥିବା ଅନେକ ଲୋକଙ୍କୁ ଆପଣଙ୍କ ଆଖପାଖରେ ଦେଖୁଥିବେ ନିଶ୍ଚୟ। ତେବେ ଯୁଦ୍ଧ ପାଇଁ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ଯଦିଓ ସରକାରଙ୍କ ପକ୍ଷରୁ ବାରମ୍ବାର କୁହାଯାଇଛି କି ଏବେ କୌଣସି ସଙ୍କଟ ନାହିଁ, ସିଲିଣ୍ଡର ମହଜୁଦ ଅଛି, ତଥାପି ଲୋକେ ଶୁଣିବାକୁ ନାରାଜ, ଯାହାର ଅନେକ ଗୁଡ଼ିଏ ଉଦାହରଣ ମଧ୍ୟ ଦେଖିବାକୁ ମିଳିଛି କି ଏମିତି ଗ୍ୟାସ୍ ପାଇଁ ଯାଇଥିବା ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶର ବାରାବାଙ୍କି ଜିଲ୍ଲାରୁ ଏକ ଭିଡ଼ିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ଏକ ଗ୍ୟାସ୍ ଏଜେନ୍ସି ବାହାରେ ପ୍ରବଳ ଝଗଡ଼ା ଦେଖାଯାଇଥିଲା। ଦୁଇ ଗୋଷ୍ଠୀର ଲୋକ ପରସ୍ପରକୁ ଲାତ ମାରିଥିଲେ, ମାରିବା ସହ ହାତାହାତି ପରିସ୍ଥିତି ହୋଇଥିଲା। ଅମିତ ଗ୍ୟାସ୍ ଏଜେନ୍ସିକୁ ସିଲିଣ୍ଡର କିଣିବା ପାଇଁ ଆସିଥିବା ଅବଦୁଲ ଏବଂ ମନୀଷ କୁମାରଙ୍କ ମଧ୍ୟରେ ଲାଇନ୍ ଲଗାଇବା ପାଇଁ ଯୁକ୍ତିତର୍କ ଏବଂ ପରେ ହାତାହାତି ପର୍ଯ୍ୟନ୍ତ ପହଞ୍ଚିଥିଲା, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହୋଇଛି। ସେହିପରି କାନପୁରରୁ ଆଉ ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ମହିଳା ସିଲିଣ୍ଡର ପାଇଁ କେମିତି ଡହଳ ବିକଳ ହୋଇଛନ୍ତି। ସେ କହିଛନ୍ତି କି ତାଙ୍କ ଘରେ ଗୋଟିଏ ମଧ୍ୟ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ନାହିଁ, ସବୁ ସରିଯାଇଛି। 8 ଦିନ ହେବ ଏଭଳି ଗୋଟିଏ ପରେ ଗୋଟିଏ ଏଜେନ୍ସିକୁ ଯାଇ ନିରାଶ ହୋଇ ଫେରିଛନ୍ତି। 8 ଦିନରେ 1600 ଟଙ୍କା ଖର୍ଚ୍ଚ କରିଥିଲେ ସୁଦ୍ଧା ଗୋଟିଏ ସିଲିଣ୍ଡର ପାଇନାହାନ୍ତି। ଖାଲି ବୁଲି ବୁଲି ଟଙ୍କା ସାରିଥିବା ବେଳେ ସେ ନିରାଶ ହୋଇ କହିଥିଲେ କି ମୁଁ ମରିଯିବାକୁ ଯାଏ। ସେହିପରି ପଞ୍ଜାବର ଜଣେ ବୟସ୍କ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ସେ ସକାଳୁ ଏଜେନ୍ସିକୁ ଯାଇଥିଲେ, 25 ନମ୍ବର ଲାଇନରେ ରହିଥିଲେ। 2 ଘଣ୍ଟାରୁ ଅଧିକ ସମୟ ସେ ଲାଇନ୍ ରହିଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ତାଙ୍କୁ ମେଡିକାଲକୁ ନିଆଯାଇଥିଲା, ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ବିହାର ତ ସବୁ ସୀମା ପାର ହୋଇଛି। ସିଲିଣ୍ଡର ପାଇବା ପାଇଁ ମିଛରେ ଉପମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଆସିଥିବା କହି ଚାରି ସିଲିଣ୍ଡର ନେଇ ପଳାଇଥିଲେ। ଏବେ ଏହି ଘଟଣା ସବୁର ତଦନ୍ତ ପରିସରରେ ରହିଛି। Bureau report, ONT news.